ନମସ୍କାର, ପିଟିଭି ନ୍ୟୁଜ୍ର ସନ୍ଧ୍ୟା 7 ଖବର 7 ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ। ସମ୍ବଲପୁରରେ ପୁଣି ଉତ୍ତେଜନା। ଢୋଲକପଡ଼ା ଡବଲ ମର୍ଡର ମାମଲାରେ ଗିରଫଦାରୀକୁ ବିରୋଧ କରି ପଡ଼ାବାସୀଙ୍କ ରାସ୍ତାରୋକ। ଓଡ଼ିଆରେ ଶପଥ ନେଲେ ପ୍ରଶାନ୍ତ, ଅଚ୍ୟୁତ ଓ ସୌମ୍ୟ। ଉପରାଷ୍ଟ୍ରପତି କହିଲେ ଓଡ଼ିଆ ସବୁଠୁ ବଢ଼ିଆ। ରାଜଧାନୀରୁ ପୁଣି ଗଞ୍ଜେଇ ଜବତ, 2 ଗିରଫ। ଆଜି ଶକ୍ତି ପ୍ରଦର୍ଶନ, ଭବାନୀପାଟଣାରେ ବିଜେପି ଓ ଖଲିକୋଟରେ ବିଜେଡି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ସମ୍ବଲପୁରରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। ସମ୍ବଲପୁରର ଢୋଲକପଡ଼ା ଡବଲ ମର୍ଡର ମାମଲାରେ ଗିରଫ ପ୍ରତିବାଦରେ ରାସ୍ତାରୋକ କରିବା ସହ ରାସ୍ତା ମଝିରେ ପଥର ବାଉଁଶ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଲୋକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅବରୋଧକାରୀଙ୍କୁ ଘଉଡ଼ାଇ ଦେବାକୁ ପ୍ରୟାସ କରିଛି। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଓଡ଼ିଶାର 3 ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ଅଚ୍ୟୁତ ସାମନ୍ତ ଆଜି ଶପଥ ଗ୍ରହଣ କରିଛନ୍ତି। 3 ଜଣ ଓଡ଼ିଆ ସାଂସଦ ଓଡ଼ିଆ ଭାଷାରେ ଶପଥ ନେଇଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
ରାଜ୍ୟସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜ୍ୟସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମୁଁ ଅଚ୍ୟୁତାନନ୍ଦ ସାମନ୍ତ ରାଜ୍ୟସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଥମୁନାହିଁ ଗଞ୍ଜେଇ ଚୋରା ଚାଲାଣ। ପ୍ରଶାସନର ନାଲି ଆଖିକୁ ଭୂକ୍ଷେପ ନ କରି ଚଲାଇଛନ୍ତି ଏହି ରାକେଟ୍। ରାଜ୍ୟ ବାହାରକୁ ମାଦକ ଦ୍ରବ୍ୟ ଚାଲାଣ ପାଇଁ ବିଭିନ୍ନ ରାକେଟ୍ କାମ କରୁଥିଲା ବେଳେ ଆଜି ରାଜଧାନୀର ବ୍ୟସ୍ତବହୁଳ ବରମୁଣ୍ଡା ଅଞ୍ଚଳରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ବିଜେପୁର ଝଟକା ପରେ ପ୍ରଥମ ଥର ପାଇଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଓଡ଼ିଶା ଆସିଛନ୍ତି। ସେ ଭବାନୀପାଟଣା ମହାସମାବେଶରେ କର୍ମୀଙ୍କୁ ମନ୍ତ୍ର ଦେବେ। ଏପଟେ ଶାହାଙ୍କୁ ଟକ୍କର ଦେବା ପାଇଁ ବ୍ରହ୍ମପୁରରେ ବିଜେଡି କରୁଛି ମହାମିଶ୍ରଣ ପର୍ବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦିନ 1:30ରେ ଭବାନୀପାଟଣାରେ ପହଞ୍ଚିଛନ୍ତି। ଶାହାଙ୍କ ପାଇଁ ସଜେଇ ହୋଇଛି ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡିୟମ। ମହାସମାବେଶରେ କର୍ମୀ ଓ ନେତାଙ୍କୁ ମିଶନ 120+ ପାଇଁ ମନ୍ତ୍ର ଦେବେ ଅମିତ ଶାହା। ଆଜି ସକାଳେ ଢେଙ୍କାନାଳ ଜିଲ୍ଲା ପଜଙ୍ଗ ଥାନା କୁସୁମୀ ପଞ୍ଚାୟତ ଗାଁର ଦୁର୍ଯ୍ୟୋଧନ ସାମଲ ପୋଖରୀ ହୁଡ଼ାକୁ ଶୌଚ ପାଇଁ ଯାଇଥିଲେ। ଏହି ସମୟରେ ଛୋଟ ପିଲାର କାନ୍ଦ ଶୁଣିବାକୁ ପାଇ ଡରି ଯାଇଥିଲେ। ପରେ କଅଁଳ ଛୁଆଟି ରାହା ଧରି କାନ୍ଦୁଥିବା ଦେଖିବାକୁ ପାଇଥିଲେ। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାକୁ ପଜଙ୍ଗ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ମଧ୍ୟ ପିଲାଟିର ପରିଚୟ ଜଣାପଡ଼ିନାହିଁ। ରତ୍ନଭଣ୍ଡାର ଖୋଲିବା ନେଇ ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ମଧ୍ୟ ସେତିକି ବଢ଼ୁଛି। ଆଉ ଅଳ୍ପ ସମୟ ମଧ୍ୟରେ ରତ୍ନଭଣ୍ଡାର ଖୋଲାଯିବା, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ରତ୍ନଭଣ୍ଡାର ଖୋଲିବା ପାଇଁ ଶ୍ରୀମନ୍ଦିର ପରିସରକୁ ଜଣକ ପରେ ଜଣେ ଅଧିକାରୀ ପହଞ୍ଚିଛନ୍ତି। ଗଜପତି ମହାରାଜଙ୍କର ପ୍ରତିନିଧି ଚାବି ଧରି ଶ୍ରୀମନ୍ଦିର ଭିତରେ ପହଞ୍ଚିଥିବା ସୂଚନା ମିଳିଛି। ମୋଟ 17 ଜଣ ସଦସ୍ୟ ରତ୍ନଭଣ୍ଡାର ମଧ୍ୟକୁ ପ୍ରବେଶ କରିବେ ବୋଲି ଜଣାପଡ଼ିଛି। ଯିବା ପରବର୍ତ୍ତୀ ଶେଷ ଖବରକୁ। ପରବର୍ତ୍ତୀ ଶେଷ ଖବରରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ ପାଖରେ ଲୋକବଳ ନାହିଁ। ଭାରତୀୟ ସେନାରେ ଏଭଳି ପରିସ୍ଥିତି ଏବେ ଉପୁଜିଛି। ସେନାର 3 ମୁଖ୍ୟ ବିଭାଗ ସ୍ଥଳସେନା, ନୌସେନା ଓ ବାୟୁସେନା ପାଖରେ ପାଖାପାଖି 52,000 ଯବାନ କମ୍ ଥିବା ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସେନାର 3 ମୁଖ୍ୟ ବିଭାଗରେ ପ୍ରାୟ 52,741 ଯବାନ କମ୍ ଅଛନ୍ତି, ଯାହାକୁ ପୂରଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡ଼ଲାଇନ୍ସ। ସମ୍ବଲପୁରରେ ପୁଣି ଉତ୍ତେଜନା। ଢୋଲକପଡ଼ା ଡବଲ ମର୍ଡର ମାମଲାରେ ଗିରଫଦାରୀକୁ ବିରୋଧ କରି ପଡ଼ାବାସୀଙ୍କ ରାସ୍ତାରୋକ। ଓଡ଼ିଆରେ ଶପଥ ନେଲେ ପ୍ରଶାନ୍ତ, ଅଚ୍ୟୁତ ଓ ସୌମ୍ୟ। ଉପରାଷ୍ଟ୍ରପତି କହିଲେ ଓଡ଼ିଆ ସବୁଠୁ ବଢ଼ିଆ। ରାଜଧାନୀରୁ ପୁଣି ଗଞ୍ଜେଇ ଜବତ, 2 ଗିରଫ। ଆଜି ଶକ୍ତି ପ୍ରଦର୍ଶନ, ଭବାନୀପାଟଣାରେ ବିଜେପି ଓ ଖଲିକୋଟରେ ବିଜେଡି। ଆଜି ପାଇଁ ପିଟିଭି ନ୍ୟୁଜ୍ର ସନ୍ଧ୍ୟା 7 ଖବର 7 ବୁଲେଟିନ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ। ନମସ୍କାର।